ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କଲା ପାକିସ୍ତାନ। କିନ୍ତୁ ତାକୁ ନେଇକି ବା ତା ପରଠାରୁ ଚର୍ଚ୍ଚା ଥମିବାର ନାଁ ନେଉନି, ଖାସ କରି ଟ୍ୱିଟର ଚର୍ଚ୍ଚା। ଆଉ ସବୁଠୁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଶୋଏବ ମଲିକଙ୍କ ହୁକ୍କା ପାର୍ଟିକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ଯାହାକୁ ନେଇକି ସାନିଆ ମିର୍ଜା ଆଉ ଭିନା ମଲିକଙ୍କ ମଧ୍ୟରେ ଗୋଟେ ୱାର ଦେଖିବାକୁ ମିଳିଛି। ସାନିଆ ମିର୍ଜାଙ୍କୁ ଯାହାକି ଭିନା ଟ୍ୱିଟରରେ ଯାହା ବାର୍ତ୍ତା ଦେଇଥିଲେ ଏବଂ ତାକୁ ନେଇକି ଦୁଇ ଜଣଙ୍କ ଭିତରେ ଗୋଟେ ୱାର ଚାଲିଛି ବା ଟ୍ୱିଟର ୱାର ଚାଲିଛି ବୋଲି ଆମେ କହିପାରିବା, ଟ୍ୱିଟର ଯୁଦ୍ଧ ଚାଲିଛି। ବିନା ମଲିକ ଆଉ ସାନିଆ ମିର୍ଜାଙ୍କର ଏଇ କ୍ୟାଟ୍ ଫାଇଟ୍ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ପାକିସ୍ତାନ କ୍ରିକେଟର ଯିଏ ଶୋଏବ ମଲିକ ରହିଛନ୍ତି, ତାଙ୍କ ହୁକ୍କା ପାର୍ଟିକୁ ନେଇ ଏ ବିବାଦ ଆରମ୍ଭ ହୋଇଛି। ଆଉ ଭିନା ମଲିକ, ଯିଏକି ପାକିସ୍ତାନୀ ମଡେଲ ଏବଂ ଅଭିନେତ୍ରୀ, ସେ ମଧ୍ୟ ଟିପ୍ପଣୀ କରିଥିଲେ। ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ହୁକ୍କା ପାର୍ଟିର, ଶୋଏବ ମଲିକର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ନେଇକି ଭିନା ମଲିକ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଥିଲେ ଯେ ସାନିଆଙ୍କ ପିଲା ପାଇଁ ସେ ଚିନ୍ତିତ ବା ସାନିଆଙ୍କ ପିଲାଙ୍କ ପାଇଁ ସେ ଚିନ୍ତାରେ ଅଛନ୍ତି। ଆଉ ଏହାର ଜବାବ ମଧ୍ୟ ସେ ସାନିଆ ମିର୍ଜା ମଧ୍ୟ ଏହାର ଜବାବ ଦେଇଛନ୍ତି, କାରଣ ଭିନା ଲେଖିଥିଲେ ସାନିଆଙ୍କ ପିଲା ପାଇଁ ସେ ଚିନ୍ତାରେ, ଆଉ ତାଙ୍କୁ କେମିତି ସାଙ୍ଗରେ ନେଇକି ସିସା ପ୍ଲେସ୍ ଯାଇଥିଲେ ସାନିଆ ମିର୍ଜା, କାରଣ ସେଠି ଜଙ୍କ ଫୁଡ୍ ମିଳେ। ଆଉ ଗୋଟେ କଥା ହେଉଛି ଯେ ଯାହାକି ଖେଳାଳି ଆଉ ପିଲା ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ନିଜେ ଜଣେ ଆଥଲେଟ୍ ହେଉଛନ୍ତି ସାନିଆ ମିର୍ଜା ଆଉ ମା ମଧ୍ୟ। ତ ସେ କିଛି ଏଭଳି ଭାବରେ
Someone who is probably the greatest
Veena Malik ଯାହାକି ଟ୍ୱିଟ୍ କରିଥିଲେ, ଆଉ ତାର ଜବାବ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ସାନିଆ ମିର୍ଜା ଦେଇଥିଲେ। ସାନିଆ ମିର୍ଜା କ'ଣ ଜବାବ ଦେଇଥିଲେ ଶୁଣନ୍ତୁ। ସାନିଆ ଲେଖିଥିଲେ ଯେ ତାଙ୍କ ପିଲାକୁ ନେଇକି ସେ ସିସା ପ୍ଲେସ୍ ଯାଇନଥିଲେ, ପ୍ରଥମ ଜିନିଷ। ଆଉ ଏସବୁକୁ ନେଇକି ଭିନା କିମ୍ବା ବିଶ୍ୱର ଆଉ କେହି ଚିନ୍ତା କରିବା ବି ଦରକାର ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କ ପିଲାର ଯତ୍ନ କେମିତି ନିଆଯିବ। ତାଙ୍କଠାରୁ ଅଧିକ ବି ତାଙ୍କ ପିଲାର ଯତ୍ନ କେହି ନେଇପାରିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ପାକିସ୍ତାନ କ୍ରିକେଟ ଟିମ୍ର ନା ତ ସିଏ ମା, ନା ତ ସେ ଡାଇଟିସିଆନ, ନା ତ ସେ ପ୍ରିନ୍ସିପାଲ, ନା ତ ସେ ଟିଚର। ତ କିଛି ଏଇଭଳି ଭାବରେ କଡ଼ା ଶବ୍ଦରେ ସାନିଆ ମିର୍ଜା ଭିନାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଓଲଟା ଯାହାକି ସାନିଆ ଲେଖିଛନ୍ତି ଯେ ସେ ଭିନାଙ୍କ ପିଲା ପାଇଁ ଚିନ୍ତାରେ ଅଛନ୍ତି, କାରଣ ଭିନାଙ୍କର ଯେଉଁ ମ୍ୟାଗାଜିନ୍ କଭର ଫଟୋ ଯାହାକି ପ୍ରକାଶ ପାଉଛି, ଅଶ୍ଳୀଳ ଫଟୋ, ତାକୁ ନେଇକି ତାଙ୍କ ପିଲାଙ୍କ ପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଉଭୟଙ୍କର କ୍ୟାଟ୍ ଫାଇଟ୍ କଥା। ତ ଉଭୟଙ୍କର କ୍ୟାଟ୍ ଫାଇଟ୍ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଭାରତ ପାକିସ୍ତାନ ମ୍ୟାଚ୍ ସରିଲା କିନ୍ତୁ ଚର୍ଚ୍ଚା ଥମୁନି, ବିଭିନ୍ନ ଆଙ୍ଗେଲରୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆସୁଛି। ଆଉ ଖାସ କରିକି ସାନିଆ ଆଉ ଭିନାଙ୍କ ଯେଉଁ କ୍ୟାଟ୍ ଫାଇଟ୍, ତା ବର୍ତ୍ତମାନ ସମୟରେ ବେଶ ରୋଚକ ମୋଡ଼ ନେଇଛି। ତ ଏନେଇ ଆମେ ଅଧିକ ଆଲୋଚନା କରିବା। କଳିଙ୍ଗଶ୍ରୀ ପ୍ରଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। କଳିଙ୍ଗ, ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ଏ ଘଟଣା ଗୋଟେ ରୋଚକ ମୋଡ଼କୁ ଆସିଯାଇଛି, ଏ ଘଟଣା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଭିନା ମଲିକ ଆଉ ସାନିଆଙ୍କର ଯେଉଁ କ୍ୟାଟ୍ ଫାଇଟ୍ କୋଉଠି ନା କୋଉଠି କ୍ରିକେଟକୁ ବି ଲିଙ୍କ କରୁଛି ଆଉ ସାନିଆଙ୍କୁ ବି ଆକ୍ଷେପ କରୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ଉଭୟ ଦେଶର ଦର୍ଶକମାନେ ଅନେକ ବସିଛନ୍ତି, ପ୍ରଶଂସକମାନେ ଅନେକ ବସିଥାନ୍ତି ଗୋଟେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ଏବଂ ଯିଏ ଜିତେ ତା ପଲ୍ଲା ଭାରି ରହିଥାଏ। ଏବଂ ମ୍ୟାଚ୍ରେ ପାକିସ୍ତାନ ପରାଜୟ ବରଣ କରିଛି, ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନର ଖେଳାଳି ଏବଂ ସମର୍ଥକମାନେ। ଆପଣ ଦେଖନ୍ତୁ, କେଉଁଠି ଟିଭି ଭାଙ୍ଗୁଛି ତ କେଉଁଠି ପାକିସ୍ତାନ ଖେଳାଳିଙ୍କ ଉପରେ ନାରା ଦିଆଯାଉଛି ଯେ ଟୋଟାଲି ଆପଣ ପ୍ଲେଇଂ 11କୁ ବଦଳାଇ ଦିଅନ୍ତୁ, କ୍ୟାପ୍ଟେନକୁ ବଦଳାଇ ଦିଅନ୍ତୁ, ଏମାନେ ଗୋଟେ ଖରାପ ଖେଳ ପ୍ରଦର୍ଶନ କରୁଛନ୍ତି, ଯାହା ପ୍ରତ୍ୟେକ ପାକିସ୍ତାନଙ୍କ ମନରେ ଗୋଟେ ଦୁଃଖ ଦେଇଛି। ଏବଂ ଯାହା ଆଶା କରାଯାଉଥିଲା ଯେ ଗୋଟେ ଭଲ ପ୍ରଦର୍ଶନ ଦେବେ, ତାକୁ ପାକିସ୍ତାନ ଟିମ୍ ଦେଇପାରିନି। ଏବଂ ଏହାରି ଭିତରେ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସାନିଆ ମିର୍ଜା ଏବଂ ଶୋଏବ ମଲିକ ୱାହାବ ରିଆଜଙ୍କ ଗୋଟେ ହୋଟେଲରୁ ଏବଂ ବାରରେ ମଧ୍ୟ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ବିନା ମଲିକ, ଯିଏକି ପାକିସ୍ତାନର ଜଣେ ଆକ୍ଟ୍ରେସ୍, ସେ ମଧ୍ୟ ବର୍ତ୍ତମାନ ଗୋଟେ ଟ୍ୱିଟ୍ ୱାର୍ କରୁଛନ୍ତି, ଯାହା ଆପଣ ପୂର୍ବରୁ କହୁଥିଲେ ସାନିଆ ମିର୍ଜାଙ୍କ ସହିତ। ଏବଂ ତାକୁ ମଧ୍ୟ ସାନିଆ ମିର୍ଜା ଗୁରୁତ୍ୱର ସହ ନେଇଛନ୍ତି ଏବଂ ସିଏ ମଧ୍ୟ ଟ୍ୱିଟ୍ର ଆନ୍ସର ଦେଉଛନ୍ତି ଯେ ପାକିସ୍ତାନ ଟିମ୍ର ସେ ଡାଇଟିସିଆନ୍ ନୁହନ୍ତି ଏବଂ ସିଏ ତାଙ୍କ ପିଲାଙ୍କୁ ନେଇକି ସେ ବାରକୁ ଯାଇନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଶୋଏବ ମଲିକ ଏକ ଟ୍ୱିଟରରେ ତାଙ୍କ ରିପ୍ଲାଏ ଦେଇଛନ୍ତି ଏବଂ ଶୋଏବ ମଲିକ କହିଛନ୍ତି ଯେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଦେଶ ତରଫରୁ ସେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିଛନ୍ତି, କିନ୍ତୁ ଦୁଃଖ ଲାଗୁଛି, ବ୍ୟକ୍ତିଗତ ଜୀବନ ଉପରେ କିଛି ସ୍ପଷ୍ଟ କରିବାକୁ ଚାହେଁ। ଅର୍ଥାତ୍ ଭିଡ଼ିଓଟି, ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏଇଟା 13 ଜୁନ୍ର, 15 ଜୁନ୍ର ନୁହେଁ, ଅର୍ଥାତ୍ ପାକିସ୍ତାନ ଭାରତ ମ୍ୟାଚ୍ର ପୂର୍ବ ଦିନର ସେଇ ଭିଡ଼ିଓ ନୁହେଁ, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର, ଯାହା ଶୋଏବ ମଲିକ ଟ୍ୱିଟ୍ କରୁଛନ୍ତି। କିନ୍ତୁ ଯଦି ଆଉ ଗୋଟେ କଥା ଆମେ ଦେଖିବା ଯେ ଅନେକ ଦର୍ଶକ ହୁଅନ୍ତୁ, ପାକିସ୍ତାନର ଦର୍ଶକ ହୁଅନ୍ତୁ ବା ଭାରତର ଦର୍ଶକ ହୁଅନ୍ତୁ, ଏମାନେ ଗୋଟେ ମ୍ୟାଚ୍ ସମୟରେ ଅନେକ ଆଶା ରହିଥାଏ ଖେଳାଳିମାନଙ୍କ ଉପରେ।
ସେମାନେ ବୁଝନ୍ତିନି ଯେ ଭିଡ଼ିଓରେ ସତ୍ୟାସତ୍ୟ କେତେ, କିନ୍ତୁ ସେମାନେ ଅନେଇକି ବସିଛନ୍ତି ଯଦି ପାକିସ୍ତାନ ମ୍ୟାଚ୍ ହାରୁଛି ତେବେ କିଭଳି ଭାବେ ଆମେ ଆମର ଖେଳାଳିମାନଙ୍କୁ ଉପରେ କହିବା, ଯାହା ଗୋଟେ କ୍ରିକେଟରେ ଯାହା ଗୋଟେ ଖରାପ ଜିନିଷ, କିନ୍ତୁ ଆମକୁ ଖୁସି ଲାଗିବ ଆଜି ଆମେ ଇଣ୍ଡିଆନ୍ ବିଷୟରେ, କିନ୍ତୁ ତାଙ୍କ ପାଇଁ ଗୋଟେ ଦୁଃଖଦ କଥା ଯେ ମ୍ୟାଚ୍ ହାରିଛନ୍ତି। 6-0 ଥିଲା ୱାର୍ଲଡ କପ୍ର ଡିଫରେନ୍ସ, ବର୍ତ୍ତମାନ ଏହା 7-0 ପଳେଇଯାଇଛି। କିନ୍ତୁ ଏହା ଖାଲି ସୋଏବ ମଲିକଙ୍କ ଏଥିପାଇଁ ଟାର୍ଗେଟ୍ କରାଯାଉଛି। ଆପଣ ୱାର୍ଲଡ କପ୍ରେ ପାକିସ୍ତାନର ପ୍ରଦର୍ଶନ ଦେଖନ୍ତୁ, 5ଟି ମ୍ୟାଚ୍ ଖେଳିସାରିଲା, କିନ୍ତୁ 5ଟି ଯାକ ମ୍ୟାଚ୍ରେ ସୋଏବ ମଲିକ ଖରାପ ପ୍ରଦର୍ଶନ ଦେଇ ଚାଲିଛନ୍ତି। ଇଂଲଣ୍ଡ ଟୁର୍ ଯେତେବେଳେ ଯାଇଥିଲା ପାକିସ୍ତାନ, ସେଠି ମଧ୍ୟ ଖରାପ ପ୍ରଦର୍ଶନ ଦେଇଛନ୍ତି। ତେବେ କ'ଣ ପାଇଁ ତାଙ୍କୁ ସିଲେକ୍ସନ୍ କରାଯାଉଛି, କ'ଣ ପାଇଁ ପିସିବି ତାଙ୍କୁ ଟିମ୍ରେ ଏକାଦଶରେ ସ୍ଥାନ ଦେଉଛି, ଏହାକୁ ନେଇକି ପ୍ରଶଂସକମାନେ ଭଡ଼କିଛନ୍ତି ଏବଂ ଆକୁ ଖୋରାକ ଜଗେଇଛି ଏଇ ଯେଉଁ ଭିଜୁଆଲଟି ଭାଇରାଲ ହେଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ୟାକୁ ଖୋରାକ ଯୋଗାଇଛି, ଭିଜୁଆଲଟି ଭାଇରାଲ ହେଇଛି। କିନ୍ତୁ ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ବୀନା ମଲିକ ବି ଯୋଉ କଥା ଲେଖିଛନ୍ତି ବା ଯୋଉଭଳି ଭାବରେ ସେ ଟ୍ୱିଟ୍ କରିଛନ୍ତି, ତ ସାନିଆ ମିର୍ଜାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସୋଏବ ମଲିକଙ୍କୁ ସେତେଟା ସେ ଟାର୍ଗେଟ କରିନାହାନ୍ତି। ତ କୋଉଠି ନା କୋଉଠି ଭାରତର ବିଜୟକୁ ନେଇକି ଆମେ ଯେମିତିକି ଦେଖୁଛୁ ଯେ ଚିତ୍ର ରାଗରେ କିଭଳି ଭାବରେ ପାକିସ୍ତାନ ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି ଟିଭି ଭାଙ୍ଗୁଛନ୍ତି, ନାରା ଦେଉଛନ୍ତି, ମାନେ ରାଗ ସୁଝାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୋଉ ଯୋଉ ଭିଡିଓ ଭାଇରାଲ ହେଉଛି ଉଭୟ ଦେଶକୁ ନେଇକି ବା ପାକିସ୍ତାନ ହାରିଲା ଭାରତ ଜିତିଲା ତାକୁ ନେଇକି ଯୋଉ ଭିଡିଓ ଭାଇରାଲ ହେଉଛି, ତ କୋଉଠି ନା କୋଉଠି ଗୋଟେ ଉଭୟ ଦେଶରେ ଥଟ୍ଟା ମଜାରେ ବି ହଉ, କିନ୍ତୁ କୋଉଠି ନା କୋଉଠି ଆକ୍ରୋଶ ପାକିସ୍ତାନୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଆଉ ଖାସ କରି ବୀନା ମଲିକଙ୍କ ଟ୍ୱିଟ୍ରୁ ଏହା ସ୍ପଷ୍ଟ ହେଉଛି କି?
ନା ଦେଖନ୍ତୁ, ପର୍ସନାଲ ଲେଭେଲରେ ଇଣ୍ଟରନାଲ ମାମଲାରେ କେହି କାହାର ହସ୍ତକ୍ଷେପ କରିବା କଥା ନୁହେଁ। ଯେହେତୁ ସାନିଆ ମିର୍ଜା ଜଣେ ଟେନିସ୍ ଖେଳାଳି, ରିନାଉଣ୍ଡ ଟେନିସ୍ ଖେଳାଳି, ଭାରତୀୟ ଦଳ ତରଫରୁ ଡିଫେଣ୍ଡ କରନ୍ତି, କିନ୍ତୁ ବୀନା ମଲିକଙ୍କ ଯେଉଁ ଟ୍ୱିଟ୍ କରୁଛନ୍ତି, ହୁଏତ ବୀନା ମଲିକ ଜାଣି ରଖିବା ଉଚିତ ଯେ ଟେନିସ୍ରେ ସାନିଆ ମିର୍ଜାଙ୍କ ଲେଭେଲ କେଉଁ ସ୍ତରର ଏବଂ ମୁଁ ତାଙ୍କୁ କ'ଣ କମେଣ୍ଟ ଦେଲେ ହଜାର ହଜାର ସମର୍ଥକମାନେ ରହୁଛନ୍ତି, ହଜାର ହଜାର ଲୋକ ମଧ୍ୟ ଦେଖୁଛନ୍ତି, ଟ୍ୱିଟ୍ ପଢ଼ୁଛନ୍ତି, କେଉଁ ଭଳିଆ ଇମ୍ପାକ୍ଟ ପକାଇବ। ଅବଭିୟସଲି ପାକିସ୍ତାନ ମ୍ୟାଚ୍ ହାରିଛି, ଖରାପ ପ୍ରଦର୍ଶନ ଦେଇଛି, ଆପଣଙ୍କୁ ଦୁଃଖ ଲାଗିଥିବ, କିନ୍ତୁ ପର୍ସନାଲ ଭାବେ ଆପଣ ଯଦି ସାନିଆ ମିର୍ଜାଙ୍କୁ ଟାର୍ଗେଟ୍ କରିବେ, ଏହା ଆପଣଙ୍କ ଗ୍ରହଣୀୟ ନୁହେଁ। ଆପଣଙ୍କ ସମର୍ଥକମାନେ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ଆପଣ ଅନେକ ଅଂଶରେ ଦେଖନ୍ତୁ, ବୀନା ମଲ୍ଲିକକୁ ମଧ୍ୟ ରିଟ୍ୱିଟ୍ କରାଯାଉଛି। ପ୍ରଥମେ ଆପଣ ଆପଣଙ୍କୁ ଜଗନ୍ତୁ, ତାପରେ ଆପଣ ଜଣଙ୍କୁ କମେଣ୍ଟ ଦେବେ। ଏବଂ ଆଉ ମଧ୍ୟ ଟ୍ୱିଟ୍ ଆସୁଛି, ଆପଣ ମଧ୍ୟ କାହାକୁ କମେଣ୍ଟ ଦେଉଛନ୍ତି, ସେ ଜଣେ ଛୋଟ ସ୍ତରର ଖେଳାଳି ନୁହନ୍ତି ବା ଛୋଟ ବ୍ୟକ୍ତିତ୍ୱ ନୁହନ୍ତି। ଭାରତ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସାନିଆ ମିର୍ଜା, ପାକିସ୍ତାନ ମଧ୍ୟ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ସାନିଆ ମିର୍ଜା। କିନ୍ତୁ ଆପଣ ଦେଖିଥିବେ ସାନିଆ ମିର୍ଜା ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଯେଉଁ ଭିଜୁଆଲ ଆସୁଛି, ଅଭିନନ୍ଦନର ଯେଉଁ ଭିଜୁଆଲକୁ ମେମେ କରିଥିଲେ ପାକିସ୍ତାନର ଗଣମାଧ୍ୟମରେ, ତାକୁ ମଧ୍ୟ ସେ ନାପସନ୍ଦ କରୁଛନ୍ତି। ଭାରତୀୟ ଦଳ ପକ୍ଷରୁ ଯେଉଁ ମଧ୍ୟ ମେମେ ହେଉଛି, ତାକୁ ମଧ୍ୟ ସେ ନାପସନ୍ଦ କରୁଛନ୍ତି। ଗୋଟେ ଖେଳାଳି ଫୁଟବଲ ହେଉ ବା କ୍ରିକେଟ ହେଉ ବା ଯାହା କୌଣସି ହେଉ, ସିଏ କେବେ ଖେଳକୁ ନିନ୍ଦା କରେନି ବା ଖେଳାଳିମାନଙ୍କୁ ନିନ୍ଦା କରେନି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହା ମଧ୍ୟରେ ୱାକର ୟୁନିସ୍ ମଧ୍ୟ ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଯେତେବେଳେ ମ୍ୟାଚ୍ ହାରୁଛି ପାକିସ୍ତାନ, ଯେ କେଉଁ ଲେବୁଲରେ ଆମ କ୍ରିକେଟ ପହଞ୍ଚିଲାଣି, ଆମ ଖେଳାଳିମାନଙ୍କ ଫିଟନେସ୍ ଦେଖନ୍ତୁ, ଭାରତୀୟ ଦଳର ଖେଳାଳିମାନଙ୍କର ଫିଟନେସ୍ ଦେଖନ୍ତୁ, ସେ କେଉଁ ସ୍ତରରେ ପହଞ୍ଚନ୍ତି ଏବଂ ଆମେ ମଧ୍ୟ କେଉଁ ସ୍ତରରେ ପହଞ୍ଚୁଛେ। ଆପଣ ଯାହା ମଧ୍ୟ କହୁଥିଲେ ଯେ ଟିଭି ଭଙ୍ଗା କଥା ହେଉ ବା ତାଙ୍କ ଦଳର ପୋଷ୍ଟର ଚିରା ହେଉ ବା ଖେଳାଳିମାନଙ୍କ ମଧ୍ୟରେ ସ୍ଲୋଗାନ ଦିଆ ହେଉ, ଏଇଟା କେଉଁଠି ନା କେଉଁଠି ହେବ। କିନ୍ତୁ ଯାହା ଗୋଟେ ବିଶ୍ୱାସ ରହିଥିଲା ଯେ ପାକିସ୍ତାନ ଭଲ ପ୍ରଦର୍ଶନ କରିବ ବା ହେଇପାରିନି, କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ହାରିଯାଇଥିଲେ ଯେ ପାକିସ୍ତାନ ୱାର୍ଲଡ କପ୍ରୁ ବାହାରିଯିବ, ଏଇଟାକୁ ମଧ୍ୟ ଟିକେ ଦର୍ଶକମାନେ ହଜମ କରିପାରୁନାହାନ୍ତି। ଯାହା ବି ହେଇଯାଉ, ଆମକୁ ଭାରତ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ, ଏଇଟା ମଧ୍ୟ ସେ ଚାହୁଁଥିଲେ, କିନ୍ତୁ ଯାହାଦ୍ୱାରା ଏଇଟା ସମ୍ଭବ ହୋଇପାରିନାହିଁ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କଳିଙ୍ଗ କହୁଥିଲେ ଯେ କିଭଳି ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ପରେ ଯେଉଁ ଚର୍ଚ୍ଚା ଆଲୋଚନା ହୋଇଛି, ଏବଂ ଠିକ୍ ଅଛି ଯେ ତର୍ଜମା କରାଯିବା ଦରକାର ଯେ କାହିଁକି ଆମେ ହାରିଲେ, କିନ୍ତୁ ଏଭଳି ଗୋଟେ ପର୍ସନାଲ ଲେଭେଲକୁ ଯାଇକି ଯେଉଁଭଳି ଭାବରେ ବୀନା ମଲିକ ଆକ୍ଷେପ କରିଛନ୍ତି, ତାକୁ ନେଇକି ମଧ୍ୟ ଅନେକ ନାପସନ୍ଦ କରିଛନ୍ତି। ଧନ୍ୟବାଦ କଳିଙ୍ଗ ତମାମ ଆଲୋଚନା ଏବଂ ସୂଚନା ପାଇଁ। ତେବେ କଳିଙ୍ଗଶ୍ରୀ ପଣ୍ଡା ପ୍ରତିନିଧି ଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ପାକିସ୍ତାନରେ ଯେଉଁଭଳି ଭାବରେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଯିଏକି ହୁକ୍କା ପାର୍ଟିର ଚିତ୍ର ସାମ୍ନାକୁ ଆସିବା ପରେ ଟ୍ୱିଟର ୱାର ଚାଲିଛି ସାନିଆ ଆଉ ବୀନା ମଲିକଙ୍କ ମଧ୍ୟରେ, ସେ ନେଇ ଆମେ ଅଧିକ ଆଲୋଚନା କରିଥିଲେ।